ଭଦ୍ରକ ଜିଲ୍ଲା ସଦୟ ସେବା ସଂଗଠନ ତରଫରୁ ସ୍ୱାଧୀନତା ଦିବସ ଉପଲକ୍ଷେ ଗରିବ ଓ ଅସହାୟ ଲୋକମାନଙ୍କୁ କଦଳୀ ଓ ଫଳ, ବିସ୍କୁଟ ବଣ୍ଟନ କରାଯାଇଥିଲା। ସ୍ୱାଧୀନତା ଦିବସ ଉପଲକ୍ଷେ ବ୍ରାହ୍ମଣୀ ଗାଁରେ ଥିବା ସଦୟ ସେବା ସଂଗଠନ ତରଫରୁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଦୟ ସଂଗଠନର ମୁଖ୍ୟ ସରୋଜ ପାଣିଗ୍ରାହୀଙ୍କର ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ତହସିଲଦାର ପତାକା ଉତ୍ତୋଳନ କରିଥିଲେ। ପରେ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ବାସୁଦେବପୁର ବଜାରରେ ବୁଲି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ତାପରେ ଏକ ଆଦିବାସୀ ଅନୁଷ୍ଠାନରେ କୁନି କୁନି ପିଲାମାନଙ୍କୁ ବିସ୍କୁଟ ଏବଂ କଦଳୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ରାଜୀବ ନାୟକ, ତପନ ସେଠୀ, ଅଂଶୁମାନ ମିଶ୍ର, ପଙ୍କଜ ମିଶ୍ର, ରାଜେଶ ଦାସ, ଧନେଶ୍ୱର ନାୟକ, ଅଶୋକ ଦାସ, ନିରୁପମ ଜେନା, ମନୋରଞ୍ଜନ ଜେନା ଏବଂ ପୁଣ୍ୟବ୍ରତ ମହାରଣା। ସଦୟ ସଂଗଠନର ଏପରି କାର୍ଯ୍ୟକ୍ରମ ଦେଖି ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ସେମାନଙ୍କୁ ପ୍ରଶଂସାର ସୁଅ ଛୁଟିବା ଲାଗିଛି।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।